ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କେନ୍ଦ୍ରାପଡା ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟରେ ନୂତନ ଗୃହ ହେଲା ଉଦ୍ଘାଟନ। ଉଦ୍ଘାଟନ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
Very old organization. It started way back in 1963-64 after the Chinese attack, क्योंकि उनको अपने बच्चों की पढ़ाई का मोह था और वो
ଗତକାଲି କେନ୍ଦ୍ରାପଡ଼ାର କେନ୍ଦ୍ରୀୟ ବିଦ୍ୟାଳୟ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିବାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଓ ଜନସାଧାରଣମାନଙ୍କୁ ଅନେକ ଆକୃଷ୍ଟ କରିଥିଲା।
यदा यदा हि धर्मस्य ग्लानिर्भवति भारत।
କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ କୌଣସି ବିଧାୟକଙ୍କ ଅନୁପସ୍ଥିତି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସଭାରେ ବୈଜୟନ୍ତଙ୍କ ସମର୍ଥକଙ୍କ ସମେତ ଅନେକ ଜନସମାବେଶ ଦେଖିବାକୁ ମିଳିଥିଲା। ରାଜନୀତିକୁ ନେଇ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ପୋଲିସ ସୂଚନା ପାଇଁ ଆଗରୁ ସଜାଗ ଥିଲା।
କଲେକ୍ଟର କାର୍ଯ୍ୟାଳୟ ଗ୍ରିଭାନ୍ସ ଜଣାଉଛନ୍ତି। ତେଣୁ ଯଦି କେନ୍ଦ୍ରାପଡ଼ାରେ ଏକ ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହେଇପାରିବ, ଯେଉଁ କଥା କହୁଥିଲେ 25 କୋଟି ଟଙ୍କା ଦେଉଛନ୍ତି।
କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ତରଫରୁ 6 ପ୍ଲାଟୁନ ପୋଲିସ ସହିତ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କେନ୍ଦ୍ରାପଡ଼ାର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ, ଏ ଆଶା, ଏ ଭରସା ଏବଂ ତାଙ୍କ ପାଖରେ ଦୃଢ଼ ଦାବି ସହ।